ଜନତା ମଇଦାନରେ ଜମୁଛି ପ୍ରବାସୀ ଭାରତୀୟ ସମ୍ମିଳନୀ। ଚାଲିଛି ନାଚ ଗୀତର ଆସର ଆଉ ସଜେଇ ହେଉଛି ଭୁବନେଶ୍ୱର। କାନ୍ଥବାଡ଼ରେ ଶୋଭା ପାଉଛି ଶିଳ୍ପୀଙ୍କର ଜୀବନ୍ତ ଛବି। ରାଜରାସ୍ତାରେ ଚକଚକ୍ କରୁଛି କଳା ରଙ୍ଗର ପିଚୁ। ଡିଭାଇଡରରେ ଆଉ ଜାତୀୟ ରାଜପଥର ସବୁ ବ୍ରିଜରେ ଲାଗିଛି ନୂଆ ରଙ୍ଗ। ରାସ୍ତାର ଦୁଇ ପାର୍ଶ୍ୱରେ ରଙ୍ଗ ବେରଙ୍ଗର ଆଲୋକମାଳା ରାଜଧାନୀର ଶୋଭା ବଢ଼ାଉଛି। ରାତି ହେଲେ ଦିନଠାରୁ ଅଧିକ ଚମକୁଛି ସହର। ଓଡ଼ିଶାର ରାଜଧାନୀରେ ପ୍ରବାସୀ ଭାରତୀୟ ସମ୍ମିଳନୀ ଦିବସ ଚାଲିଥିବାରୁ ସତେ ଯେମିତି ବଧୂ ବେଶରେ ସଜେଇ ହୋଇଛି ଭୁବନେଶ୍ୱର ସହର। ବିଦେଶରୁ ଓଡ଼ିଶାକୁ ଧାଇଁ ଆସିଥିବା ପ୍ରବାସୀମାନଙ୍କ ପାଇଁ କୌଣସିଥିରେ ଊଣା କରିନାହାନ୍ତି ରାଜ୍ୟ ସରକାର। ଆତିଥ୍ୟ ପାଇଁ ସରକାର ସବୁ ଦ୍ୱାର ଖୋଲାମେଲା କରିଦେଇଛନ୍ତି। ବିମାନ ବନ୍ଦରଠାରୁ ଜନତା ମଇଦାନ ସବୁଠି ହୋଇଛି ଆକର୍ଷଣୀୟ ସାଜସଜ୍ଜା। ଆଦିବାସୀ ମେଳା ହେଉ କିମ୍ବା ରାଜାରାଣୀ ସଙ୍ଗୀତ ମହୋତ୍ସବ, ଓଡ଼ିଶୀ ନୃତ୍ୟ ଉତ୍ସବ ହେଉ କି ଲୋକନୃତ୍ୟ ମହୋତ୍ସବ, ସବୁକିଛିର ଆୟୋଜନ ସରକାରୀ କଳ ପକ୍ଷରୁ ଏହି ସମୟରେ କରାଯାଇଛି। ଏସବୁ କାର୍ଯ୍ୟକ୍ରମ ପ୍ରବାସୀଙ୍କୁ ବିମୋହିତ କରୁଛି। କେବଳ ଏତିକି ନୁହେଁ, ଓଡ଼ିଶାର କଳା ସଂସ୍କୃତି ସମ୍ପର୍କରେ ପ୍ରବାସୀମାନେ ଅବଗତ ହେବା ସହିତ ବିଭିନ୍ନ ହୋଟେଲ ଓ ରେଷ୍ଟୁରାଣ୍ଟରେ ଓଡ଼ିଆ ଖାଦ୍ୟର ମଜା ମଧ୍ୟ ଉଠାଉଛନ୍ତି। ଐତିହ୍ୟ ପ୍ରେରିତ ଯୁବଶକ୍ତି ସମ୍ପନ୍ନ ପ୍ରବାସୀ ଭାରତୀୟଙ୍କ ଗୌରବମୟ ସାଫଲ୍ୟର ସମାରୋହରେ ଆଜି ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରମୋସନାଲ ଷ୍ଟଲ୍ ପରିଦର୍ଶନ କରିବା ସହିତ ପ୍ରଧାନମନ୍ତ୍ରୀ ପ୍ରବାସୀ ଭାରତୀୟ ଏକ୍ସପ୍ରେସର ମଧ୍ୟ ଶୁଭାରମ୍ଭ କରିଛନ୍ତି। ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ପୁଞ୍ଜି ନିବେଶ କରି ବିକାଶ ଧାରାକୁ ଆଗେଇ ନେବା ପାଇଁ ପ୍ରଧାନମନ୍ତ୍ରୀ ପ୍ରବାସୀ ଭାରତୀୟମାନଙ୍କୁ ଆହ୍ୱାନ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ବହୁ ମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହି ଏଭଳି ସମ୍ମିଳନୀର ବିଶେଷତ୍ୱ ସମ୍ପର୍କରେ ଆଲୋକପାତ କରିଛନ୍ତି। Bureau report, SMCT news.